आज ही सब्सक्राइब करें और अपने पसंदीदा शोज का आनंद लें।
ଶୁଭ, ମୁଁ ବୁଝିପାରୁନି ତମ ମନା କରିବାର ପଛର କାରଣଟା କ'ଣ? ଆଟଲିଷ୍ଟ ମୋତେ ତ କୁହ, କାରଣଟା କ'ଣ?
କୁଆଡ଼େ ନେଇ ଯାଉଛୁ ମୋ ଝିଅକୁ? ଏଇ, ରହିଯା।
ନାଇଁ ଆନନ୍ଦ, କିଛି ବି ନୁହଁ।
ଓକେ, ଯଦି କିଛି ନାହିଁ ତାହେଲେ ମୋତେ କୁହ, ତମେ ତାରିଣୀ ମାଙ୍କ ପୀଠକୁ ଯାଇନଥିଲ?
What? Are you serious? ତମେ ଭଲ ଭାବେ ଜାଣିଛ ମୁଁ ଜଣେ ନାସ୍ତିକ। ମୁଁ ଭଗବାନଙ୍କ କଥାରେ ବିଶ୍ୱାସ କରେ ନେଭର।
ଆଚ୍ଛା, ଏ ଜିପିଏସ୍ ଟ୍ରାକର ସବୁ କହୁଛି, ଆଜି ଅର୍ଲି ମର୍ଣ୍ଣିଂ 4ଟାରୁ ଉଠି ତମେ ଘରୁ ବାହାରିଛ, ଆଉ ତମ ଘରଠୁ ଠିକ୍ 10 କିଲୋମିଟର ଦୂରରେ ତାରିଣୀ ମାଙ୍କ ପୀଠ ଅଛି, ଆଉ ତମେ ସେଇଠିକୁ ଯାଇଥିଲ। ଆଉ ମୁଁ ଏ କଥା ଶୁଣିବାକୁ ପାଇଲି ଯେ ତମେ ପ୍ରତି ମଙ୍ଗଳବାର ତାରିଣୀ ମାଙ୍କ ପୀଠକୁ ଯାଅ, ଆଉ ପୀଠକୁ ସଫାସଫି କରି ମାଙ୍କୁ ପୂଜା କର, ଆଉ ଠିକ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତମେ ଘରକୁ ଫେରି ଆସ। ଆଉ ମୁଁ ଜଷ୍ଟ ଏବେ ସେଇଠୁ ଆସିଲି।
Are you joking, Anand? ମୁଁ ଯାଇଥିଲି ପୁଣି ମୋର ମନେ ନାହିଁ। ମୁଁ ତମକୁ କହିଲି ନା ମୁଁ ଶୋଇଥିଲି ବୋଲି।
ଓକେ, ମା ତାରିଣୀଙ୍କ ପୀଠ ସାମ୍ନାଟା ପୁରା ନାଲି ମାଟି। ତମ ସ୍ୟାଣ୍ଡେଲକୁ ଦେଖ। ନାଲି ମାଟି ଲାଗିଛି ନା?
ମୁଁ 10 କିଲୋମିଟର ଦୂର ତାରିଣୀ ମାଙ୍କ ପୀଠକୁ ଯାଇଥିଲି, ହେଲେ କାହିଁକି? ଆଉ ଯଦି ବି ଯାଇଥିଲି ମୋର କିଛି ମନେ ପଡୁନି କେମିତି? ଆଉ ଯୋଉମାନଙ୍କୁ ମୁଁ ସ୍ୱପ୍ନରେ ଦେଖୁଛି ସେମାନେ କିଏ? ସେ ଛୋଟ ଛୁଆ କିଏ? ତା ସହିତ ମୋର ସମ୍ପର୍କ କଣ? ଆନନ୍ଦ, ଟ୍ରଷ୍ଟ ମି, ମୋ ସହିତ ଯାହା ବି ଘଟୁଛି ଏସବୁକୁ ତମକୁ ବୁଝେଇବା ପାଇଁ ମୋ ପାଖେ କିଛି ବି ଲଜିକ୍ ନାହିଁ। Can you believe? 5 ବର୍ଷ ହେଲାଣି ମୁଁ ଗୋଟେ ସ୍ୱପ୍ନ ଦେଖୁଛି। ସେ ସ୍ୱପ୍ନ ବି ମୁଁ କ୍ଲିୟର ଦେଖିପାରୁନି, ମୋତେ ଝାପ୍ସା ଝାପ୍ସା ଦେଖାଯାଉଛି। ସେ ସ୍ୱପ୍ନରେ 3 ଜଣ ଅଛନ୍ତି, ଜଣେ ପୁରୁଷ, ଜଣେ ମହିଳା, ଆଉ ଗୋଟେ କୁନି ଛୁଆ। ସେ ଛୁଆ ହାତରେ ଗୋଟେ ମାଟି ଘୋଡ଼ା ଧରିଛି।